ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଦେଖିବା ମାଛ ବେସରର ରେସିପି। ମାଛ ବେସର ବା ସୋରିଷ ମସଲା ଦିଆ ମାଛ ତରକାରୀ ଆମ ଓଡ଼ିଆମାନଙ୍କର ବେଶ ପ୍ରିୟ। ତେବେ ଚାଲନ୍ତୁ ଆଜି ବନେଇବା ପୁରା ଓଡ଼ିଆ ଷ୍ଟାଇଲର ମାଛ ବେସର। ମାଛ ବେସର ବନେଇବା ପାଇଁକି ମୁଁ ଏଠି ନେଇଛି 6 ପିସ୍ ରୋହି ମାଛର ପିସ୍। ଆଉ ତାପରେ ଏଇ ମାଛ ଗୁଡ଼ିକୁ ମୁଁ ହଳଦୀ ଲୁଣ ଦେଇ ପ୍ରଥମେ ଗୋଳେଇ ରଖିବି। ତାପରେ ମୁଁ ଏଠି ନେଉଛି ଅଧା ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଲୁଣ ଦେଲା ପରେ ଆକୁ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମାଛଟି ଭଲସେ ଗୋଳେଇ ହେଇଯାଇଛି ହଳଦୀ ଲୁଣ ସହିତ। ଏବେ ମାଛ ଭାଜିବା। ମାଛ ଭାଜିବା ପାଇଁକି ପ୍ରଥମେ ଏଠି ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଏବେ ଭଲରେ ଗରମ ହେଇଗଲାଣି। ସେଥିରେ ଏବେ 4ରୁ 5 ଛୋଟ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲରେ ଗରମ ହେଇ ଆସିଲେ ସେଥିରେ ଆମେ ମାଛ ପକାଇବା। ମାଛ ଭାଜିବା ପାଇଁ ତେଲଟା ଭଲରେ ଗରମ ହେବା ଦରକାର। ଏଠି ଦେଖନ୍ତୁ, ସବୁ ମାଛ ପିସ୍ ଗୁଡ଼ିକ ପକାଇଦେବା। ସବୁ ମାଛ ପିସ୍ ଗୁଡ଼ିକୁ ଆମେ ଦୁଇ ସାଇଡ଼ରୁ ଭଲରେ ଭାଜି ନେବା। ସବୁ ମାଛ ପିସ୍ ଗୁଡ଼ିକ ଦୁଇ ସାଇଡ଼ରୁ ଭଲରେ ଭାଜି ହେଇଗଲାଣି। ଏବେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏ ଦେଖନ୍ତୁ, ମାଛ ଗୁଡ଼ିକ ଭଲରେ ଭାଜି ହେଇଯାଇଛି। ଏବେ ମାଛ ବେସର ପାଇଁ ସୋରିଷ ବାଟଣ ବନେଇ ନେବା। ତା ପାଇଁ ମୁଁ ଏଠି 2 ଚାମଚ ସୋରିଷ ଓ ଅଧା ଚାମଚ ଜିରାକୁ ପାଣିରେ ବତୁରେଇ ରଖିଥିଲି ଅଧଘଣ୍ଟା ପାଇଁ। 7ରୁ 8ଟି ରସୁଣ କୋଲା ନେବା। ଆଉ ଏଠି ନେଇଛି ମୁଁ ଗୋଟେ କଞ୍ଚା ଲଙ୍କା। ଆକୁ ଆମେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲରେ ଚିକଣ କରି ବାଟି ନେବା। ସୋରିଷ ବାଟଣରେ କଞ୍ଚା ଲଙ୍କାର ଟେଷ୍ଟ ବେଶୀ ଭଲ ଲାଗିଥାଏ, ତ ଶୁଖିଲା ଲଙ୍କା ବଦଳରେ ସବୁବେଳେ କଞ୍ଚା ଲଙ୍କା ଦେଇକି ସୋରିଷ ବାଟଣ ବନାନ୍ତୁ। ଏଇଠି ସୋରିଷ ମସଲାଟା ରେଡ଼ି ହେଇଯାଇଛି। ଏବେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଯେଉଁ ମାଛ ଭାଜିଥିବା କଡ଼େଇକୁ ମୁଁ ନେଇଛି, ସେଥିରେ ଦେବା ଆଉ ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଭଲରେ ଗରମ ହେଇ ଆସିଲେ ସେଥିରେ ଦେବା ଗୋଟେ ଶୁଖିଲା ଲଙ୍କା ଆଉ ଅଧା ଛୋଟ ଚାମଚ ଜିରା। ଏଇଠି ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲାଣି। ଏବେ ଏଥିରେ କଟା ପିଆଜ ପକାଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଭଲରେ ଭାଜି ନେବା ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜ ଏଠି ଭଲରେ ଭାଜି ହେଇଗଲାଣି। ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି କାଟିକି ନେଇଯିବା। ଟମାଟରକୁ ଆମେ କିଛି ସେକେଣ୍ଡ ପାଇଁ ପ୍ରଥମେ ଭାଜି ନେବା। ଏବେ ସେଥିରେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ହଳଦୀ ଲୁଣକୁ ଟମାଟର ସହିତ ଏମିତି ଭଲରେ ଗୋଳେଇ ନେବା। ଏବେ ଏଥିରେ ଆଳୁ ପକାଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ମୋଟା ଆଉ ଲମ୍ବା କରି କାଟି ନେଇଛି। ଆଳୁ ଆଉ ଟମାଟରକୁ ଭଲରେ ଗୋଳେଇ ଦେବା। ଏବେ ଏଥିରେ ପକାଇଦେବା ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ଏବେ ସବୁ ମସଲାକୁ ଭଲରେ ଗୋଳେଇ ଦେବା। ଏଇ ଟାଇମ୍ରେ ଏଥିରେ ସୋରିଷ ମସଲାଟା ଦେଇଦେବା। ଏଇ ଜାଗାରେ ଆଉ ଟିକେ ସୋରିଷ ମସଲା ଲାଗିକି ଅଛି, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଦେଇଦେଉଛି। ଏ ସୋରିଷ ମସଲାଟାକୁ ଆମେ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗିବ। ଆମେ ୟାକୁ ଜଷ୍ଟ ଭଲରେ ଗୋଳେଇ ଦେବା ଆଳୁ ସହିତ। ତାପରେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଏଟାକୁ ବେଶୀ କଷିବା ଦରକାର ନାହିଁ। ଏ ଦେଖନ୍ତୁ, ଏଇଟା ଭଲରେ ମିଶିଗଲାଣି। ଏବେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଆପଣଙ୍କୁ ଯେମିତିକା ଗ୍ରେଭି ଦରକାର ସେଇ ହିସାବରେ ପାଣି ଦିଅନ୍ତୁ। ଏଠି ମୋତେ ଟିକେ ପତଳା ଗ୍ରେଭି ଦରକାର, ସେଇ ହିସାବରେ ମୁଁ ଟିକେ ଅଧିକା ପାଣି ନେଇଛି। ଆଉ ଆଳୁ ସିଝିବା ଭିତରେ ବି ଗ୍ରେଭି ଟିକେ କମିଯିବ, ତ ମୁଁ ସେଇଥିପାଇଁ ଟିକେ ଅଧିକା ପାଣି ଏଠି ଦେଇଛି। ଏଠି ପାଣିକୁ ଭଲରେ ମିଶାଇଦେବା। ତାପରେ ଆମେ କଭର ଲଗେଇକି ଆଳୁ ସିଝିବା ପାଇଁ ରଖିଦେବା। ଏଠି 5 ମିନିଟ୍ ଉପରେ ହେଇଗଲାଣି। ଆମେ ଟିକେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ ଜାଣିବା ପାଇଁକି। ଏଠି ମୁଁ ଗୋଟେ ଆଳୁ ଫୁଟେଇକି ଚେକ୍ କରୁଛି। ଏଠି ଆଳୁଟା ପ୍ରାୟ ସିଝି ଆସିଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆମ୍ବୁଲ ପକାଇଦେବା। ଏଠି ମୁଁ ଗୋଟେ ପିସ୍ ଆମ୍ବୁଲ ନେଉଛି। ଯଦି ଆପଣଙ୍କୁ ଟିକେ ଖଟା ଗ୍ରେଭି ଦରକାର, ତାହେଲେ 2ଟା ଆମ୍ବୁଲ ବି ନେଇପାରିବେ। ଆମ୍ବୁଲକୁ ଏଠି ଗୋଳେଇ ଦେବା ଆଉ ତାପରେ କଭର ଲଗେଇକି 2ରୁ 3 ମିନିଟ୍ ସିଝିବା ପାଇଁକି ରଖିଦେବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକ ଦେଇଦେବା ଆଉ ଅଳ୍ପ କିଛି କଟା ଧନିଆ ପତ୍ର ପକାଇଦେବା। ଏବେ ଆକୁ ଏମିତି ହାଲକା କରି ଗୋଳେଇ ନେବା। ଜୋରସେ ଗୋଳେଇଲେ ମାଛ ପିସ୍ ଗୁଡ଼ିକ ଭାଙ୍ଗି ଯାଇପାରେ।
ଆକୁ ଏମିତି ଭଲରେ ଗୋଳେଇ ସାରି ଆଉ 5 ମିନିଟ୍ ଯାଏଁ କଭର୍ ଲଗେଇକି ରଖିଦେବା, ତାହେଲେ ମାଛ ପିସ୍ ଗୁଡ଼ିକ ଗ୍ରେଭି ଭଲରେ ସୋକ୍ କରିନେବ। ଏଇଠି 5 ମିନିଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମାଛ ବେସର ବନିକି ରେଡ଼ି ହେଇଗଲାଣି। ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ।